ଆଜି ହେଲା ମହାପ୍ରଭୁଙ୍କର ଆଦ୍ୟ ପର୍ବ, ଏକ ସୁଖମୟ ପରିସ୍ଥିତି, ଆନନ୍ଦମୟ ପରିସ୍ଥିତି। ଦେଖନ୍ତୁ, ଆମ ଘରେ ବି କିଛି ଉତ୍ସବ ଅନୁଷ୍ଠିତ ହେଲେ ଯେମିତି ଆମକୁ ଆଗ୍ରହ ଲାଗେ, ଆମେ ନୂଆ କପଡ଼ା ପିନ୍ଧୁ, ମିଠା ଖାଉ, ବନ୍ଧୁବାନ୍ଧବଙ୍କୁ ରିଲେଟିଭ୍କି ଡାକୁ, ସେମିତି ମହାପ୍ରଭୁଙ୍କ ଆଜି ଖୁସିର ପର୍ବ। ଆଉ ଏକ ସାଙ୍ଗରେ ୩ଟା ପର୍ବ ଆଜି ମହାପ୍ରଭୁଙ୍କ ମନ୍ଦିରରେ ଅନୁଷ୍ଠିତ ହେବ। ବଳଭଦ୍ରଙ୍କ ଜନ୍ମ ଉତ୍ସବ ଅନୁଷ୍ଠିତ ହେବ, ସୁଦର୍ଶନ ମହାପ୍ରଭୁଙ୍କର ନଗର ପରିକ୍ରମା ହେବ, ଆଉ ଭାଇ ହାତରେ ଭଉଣୀର ଆଜି ରକ୍ଷାବନ୍ଧନ ହେବ। ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବା ପରେ ପାଟେରା ବିଷୋୟୀଙ୍କ ହାତରେ ପ୍ରସ୍ତୁତ ହୋଇଥିବା ବାସଙ୍ଗା ପାଟର ରାକ୍ଷୀ, ବିଶାଳକାୟ ରାକ୍ଷୀ, ବିଶ୍ୱରେ ଏଡ଼େ ବଡ଼ ରାକ୍ଷୀ ଆପଣ ବିଶ୍ୱରେ କାହା ହାତରେ ଦେଖିବେନି, କିନ୍ତୁ ମହାପ୍ରଭୁ ବ୍ରହ୍ମାଣ୍ଡର ଯିଏ ଠାକୁର ତାଙ୍କ ହାତରେ ରକ୍ଷାବନ୍ଧନ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ମନ୍ଦିରରେ ଆଜି ସ୍ୱତନ୍ତ୍ର ଭାବେ ଏକ ପିଠା ପ୍ରସ୍ତୁତ ହେବ, ମଣ୍ଡା ପିଠା। ଆମ ଘରେ ନା ଆମେ ରସଗୋଲା ଖାଇକି ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛୁ, କିନ୍ତୁ ମହାପ୍ରଭୁଙ୍କର ରସଗୋଲା ହେବ ଗୋଟିଏ ଦିନ ଯେ ନୀଳାଦ୍ରି ବିଜେ, ସେପାଇଁ ମନ୍ଦିର ଭିତରେ ରସଗୋଲା ପ୍ରବେଶ କରାଯାଏ ନାହିଁ। ସେଇପାଇଁ ମହାପ୍ରଭୁଙ୍କ ମନ୍ଦିରରେ ଆଜି କୋଠଭୋଗ ଋଷିରେ ଏକ ମଣ୍ଡା ପିଠା ଅନୁଷ୍ଠିତ ହେବ। ମଣ୍ଡା ପିଠା ଆଜି ସୁଭଦ୍ରା ମା ଭଉଣୀ ଆଉ ଭାଇଙ୍କ ହାତରେ ରକ୍ଷାବନ୍ଧନ ପରେ ମଣ୍ଡା ପିଠା ଆଜି ଦି ଭାଇଙ୍କି କହିବେ। ଏଇ ହେଲା ଓଡ଼ିଶା କଲଚର ସଂସ୍କୃତି। ଆଉ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କ ସବୁ ନୀତିକାନ୍ତି ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ।